ସ୍ୱର୍ଗତ ଆମ ଜେଜେଙ୍କୁ କରଞ୍ଜାଆଳିଆ ହାଇସ୍କୁଲ ତରଫରୁ ମିଳୁଛି ମାନପତ୍ର, ଆଉ ସେ ମାନପତ୍ରଟି ଗ୍ରହଣ କରୁଛନ୍ତି ତାଙ୍କ ବଡ଼ ନାତି। ଆମେ ଏବେ ଗାଁ ରାସ୍ତାରେ ଯାଉଛୁ। ଏଇଟା ବିଦେଇପୁର ରାସ୍ତା। ଏଠି ମୁନି ମୁନି ହୁଏ। ଏଇ ଯୋଉ ଗେଟ୍ଟି ଦେଖାଯାଉଛି, ଏଠି ମୁନି ପଡ଼ିଆ, ବିଦେଇପୁର ମୁନି ମେଳା ଯୋଉ ହୁଏ। ଆଉ ଏଇ କପିଳ ମୁନି ପାଇଁ ଗେଟ୍ କରାତି ସରିଲାଣି। ଆଉ ଏଇଠି ଆମେ, ଏଇଟା ଆମର ଗାଁ ରାସ୍ତାଟା। ଏବେ ଆମେ ଅଲରେଡ଼ି ଆଉ 5 ମିନିଟ୍ ଭିତରେ ଗାଁରେ ପହଞ୍ଚିଯିବୁ। ଆମ ବାବୁ ଏଇ ଗାଡ଼ି ଚଲାଉଛନ୍ତି। ପାଣିଆ ବା ବଡ଼ ପୁଅ ତ ବସିଛି, ସାନ ପୁଅ ତ ବସିଛି। ଏ ଗାଁରେ ସବୁ କେତେ ସୁନ୍ଦର ପରିବେଶ। ଆଉ ସେଟା ଆମେ ଜମା ବି ଭୁଲି ପାରୁନା। ସବୁବେଳେ ବି ଗାଁକୁ ଆସୁ ଆଉ ଗାଁ ସହିତ ଆମର ସବୁବେଳେ ଟଚ୍। କେତେ ଗଛ ପତ୍ର, କେତେ ସୁନ୍ଦର ପୁରା ପରିବେଶ। ସେପଟେ ପୁରା କେତେ ସୁନ୍ଦର। ଯୋଉଟାକି ତାଳ ଗଛ ଲୋପ ପାଇଗଲାଣି, କିନ୍ତୁ ଗାଁରେ ଆମର ପୁରା ଭର୍ତ୍ତି ତାଳ ଗଛ। ତାଳ ଗଛ ଦେଖନ୍ତୁ, କେତେ ତାଳ ଗଛ। ଯେତେବେଳେ ତାଳ ଗଛ ଚାରିଆଡ଼େ ଲୋପ ପାଇଗଲାଣି। ଖଜୁରୀ ଗଛ ଦେଖନ୍ତୁ, କେତେ ସୁନ୍ଦର ଖଜୁରୀ ଗଛ। ବହୁତ ଆଡ଼େ ଆମେ ଦେଖୁଛନ୍ତି ତାଳ ଗଛର, ମାନେ ତାଳ ଗଛ ଲୋପ ହେଇଯାଉଥିବା ବେଳେ ଏଇଠି ଆମର ପ୍ରବଳ ତାଳ ଗଛ ଦେଖିବାକୁ ମିଳୁଛି। ଦେଖନ୍ତୁ କେତେ ଏଇଠି ତାଳ ଗଛ, ଏପଟେ ତାଳ ଗଛ, କେତେ ସୁନ୍ଦର ପୁରା। ଏଠି ଗଦି ଛକ, ଏଇଟା ଆମର ଗଦି ଛକ। ଗାଁରେ ଆସିକି ଜଷ୍ଟ ପହଞ୍ଚିନୁ ହେଲା। ପହଞ୍ଚିକି ମୁଁ ଆଗେ ରୁଟି ତରକାରୀ ଯାହା ହେଇଥିଲା ଦେଖନ୍ତୁ।
କ'ଣ?
ରୁଟି ଆଉ ତରକାରୀ ଆଗେ ବସିକି। ମୁଁ ଟିକେ ଆଗେ ଖାଇଦିଏ, ମୋତେ ଭୋକ ଲାଗିଲାଣି। ବୋଉ ବନେଇକି ରଖୁଥିଲେ ମୋତେ, ଆଉ ମାନେ ଏତେ ଭୋକ ଯେ ନକିବାର କଥା, ଆଉ ମାନେ ସମ୍ଭାଳା ହେଇପାରିବିନି। ପେଟ ବି ମୁଡ଼ିଲାଣି, 11ଟା ପାଖାପାଖି ହେଇଗଲାଣି ନା। ଆଉ ଆଗେ ପେଟ ଶାନ୍ତ କରିଦିଅ। ପାଣି ଆଉ ଖାଇବନି ନା, ସେ ଖାଇବନି।
ଆମର ଏଇ ରାଜସ୍ୱ ଯିଏ ଆସିବ, ଧର ତପନ ସେଇ ଜାଗାରେ ରହିଲେ ସିଏ ବି ଚିନ୍ତା କରିକି କରିବ କ'ଣ ଅବସ୍ଥା ଅଛି ରାଜସ୍ୱ ଇଏ ସେ ହେନ୍। କିନ୍ତୁ ଫଣ୍ଡିଙ୍ଗ ଧର ବିଜେଡ଼ି ସରକାରର ସେଣ୍ଟରରୁ ଯେତିକି ଫଣ୍ଡିଙ୍ଗ ଆସୁଥିଲା, ଏବେ ଅଧିକା ଆସୁଛି।
ଅଧିକା।
ଆଉ ଇଏ ବା କହିଛନ୍ତି ଯେ 24 ବର୍ଷ କଲ, ଆମକୁ ଆଟଲିଷ୍ଟ 1.5 ବର୍ଷ 2 ବର୍ଷ ଦିଅ।
ବାଡ଼ିଆଡ଼େ ବୁଲିକି ଆସିଲ।
ତମେ 5-6 ମାସ ଆସିବ, ଆମ ପଛରେ ପଡ଼ିଯାଇଛ, ଦିଅ ତମେ, ତାପରେ ଦେଖ।
ସେମାନେ ପଡ଼ିଲେ 25 ବର୍ଷ ଯୋଉମାନେ ଖାଇଲେଣି, ଯଦି ସେ ମୋର ଛଡେଇ ନେବ ଆରଟା ହଠାତ୍ କିଣି ସେମାନେ କରିଯିବେନି ନା?
ଆଉ ସେ ହଉଛନ୍ତି, ଇଏ କହୁଛନ୍ତି ଆମକୁ 2 ବର୍ଷ ଏ ନବ ଦାସ ହତ୍ୟା ମାମଲା ବାହାରିବ।
ଏବେ କହୁଛି ଆମ ଝିଅ କଣ ସିବିଆଇ
ଏବେ ସେତେବେଳେ ବା ଚିନ୍ତା କର।
ସେ ବିଧାୟକ ଥିଲା।
ନା, ଆରେ ସେ ତ ଯଦି ତାକୁ ଟିକଟ ମିଳିଥାନ୍ତା କି?
ତାକୁ ସେଇଥିପାଇଁ ଟିକେଟ ମିଳିବ ବୋଲି ପ୍ଲାନ୍ କରି ତାକୁ ବିଧାୟକ କରିଦେଲେ।
ହଁ, ମାରିଆ ଲୋକ କି ମାରିଆ ଲୋକ।
ସେ ଗୁଣିଆ ହେଇକି ଯିଏ ଝାଡୁଛି, ପୁଣି ଡାହାଣୀ ହେଇକି ସେଇ ନାଗୁଛନ୍ତି।
ଏଇ ତପନ ବନେ ଏଇ ଯୋଉ ସେ ଯୋଉ ରମା ପୁଅ ଆଉ ନବ ସାର୍ଟ ଗୁଡ଼ା ଆମର ପ୍ରବଳ ହେଇଛି, ବୁଝିପାରୁଛୁ ନା? ଆମର ସବୁ ପିନ୍ଧୁଛନ୍ତି, କୁଆଡ଼େ ଦଉଛନ୍ତି ନା କଟା ଏମିତି ନାହିଁ ଦେଇଦଉଛନ୍ତି। ସେ ଯୋଉ ଏଇଭଳିଆ ବୁଲୁଛନ୍ତି, ସେ ଆଉ ସାର୍ଟ ଗୁଡ଼ା।
ଏଇଟା ଆମ ଗାଁରେ ମୋ ବରକୋଳି ଗଛ, କେତେ ବରକୋଳି ହେଇଛି ଇସ୍। କିନ୍ତୁ ବନିନି, ପାଚିନି। ଯେଉଁମାନେ ବରକୋଳି ଖାଇବେ, ଦୟାକରି ସେମାନେ ବରକୋଳି ପାଇଁ ଅର୍ଡ଼ର ପାଚିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। କେତେ କିଲୋ ଲେଖା ନେବେ ବରକୋଳି, ଆଗୁଆ କହିବେ। ଦେଖନ୍ତୁ, ପୁରା ଛାତ ସାରା ପୁରା ଭର୍ତ୍ତି ହେଇଛି, ଛାତ ସାରା। ପାଚି ନାହିଁ କିନ୍ତୁ, ପାଚି ନାହିଁ। ଏଠି ପ୍ରବଳ ବରକୋଳି, ଏମୁଣ୍ଡରୁ ସେମୁଣ୍ଡ ଯାଏ ପୁରା ଭର୍ତ୍ତି ହେଇଛି। ଏଇ ଗଛଟା ଦେଖନ୍ତୁ, କେତେ ବଡ଼ ଗଛଟେ ହେଲା। ଏଠି ବରକୋଳି ପୁରା ଭର୍ତ୍ତି ହେଇଛି। ଏଇଟା ଆମର ସୁଜୁନା ଶାଗ ହେଲା। ମୁଁ ତୋଳିକି ନେବି ଏବେ ସୁଜୁନା ଶାଗ, ଏବେ ତୋଳିକି ନେବା। ସୁଜୁନା ଶାଗ ତୋଳିବା। ଦେଖନ୍ତୁ, ମୁଁ ଶାଗ ତୋଳିବି, ଶାଗ ଚୋରଣୀ ହେଲା। ନାଇଁ, ମୋ ବାଡ଼ିରୁ କରୁଛି, ଶାଗ ଚୋରଣୀ ନୁହଁ। କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଢେର ହେଇଛି। ଏତିକି ବାଡ଼ି ଆଳୁ, ଏତିକି ବାଡ଼ି ଆଳୁ ହେଲା, ମିଳିଗଲା। ଏତିକି ସାଙ୍ଗେ ସାଙ୍ଗେ ମିଳିଗଲା। ଆହୁରି ଢେର ହେଇଛି। ଏଇ କୋଉଠି ଥିବ, ଏଇସବୁ ମୂଳ ଦେଖାଯାଉଥିବ, କୋଉଠି ସବୁ ଥିବ। ଆଉ ଏଇଠି କୋଉଠି ଥିବ। ହେଇ, ମୁଁ ଆସିଲା ବେଳକୁ ବୋଉ ତାଡ଼ି ସାରିଲେଣି। ଆଉ କାହିଁ, କୋଉଠି ତ ନାହିଁ। ଏଇ ଅଛି, ଏ ମୂଳ ଏଇଠି ଅଛି ଗୋଟେ। ଏଇଠି, ଏଇ ଅଛି ଏଇଠି। ନାହିଁ। ଆଉ ସବୁ ଜାଗା ନେଇଯାଇଛ, ଆଉ ଗୋଟେ ତ ରଖିନ କିଛି। ଏ ଗୋଟେ ଗୁଆ ଗଛ ନା କ'ଣ? ଏଇଟା ଗୋଟେ। ହଁ। କାଇଁ, ଏଇଟା ନା? ଏଇଠି ଗୋଟେ ଅଛି। ଏଇଠି ଅଛି। ଏଇ।
ଚାରିଆଡ଼େ କାଢି ହବ ନା?
ସେଇଟା ପଛରେ ଖୋଳା। ଏଇଟା ବିରାଟ ବଡ଼ଟେ ଖୋଳା ହବ, କିନ୍ତୁ ଏବେ ନୁହେଁ। ଆଉ ମୁଁ ଆଉ ଥରେ ଆସେ, ଏଟାକୁ ଖୋଳା ହେଲେ ନିଆଯିବ।
ସେଠି।
ହଁ, ସବୁଆଡ଼େ ଅଛି। ବୋଉ ଆମର ପକେଇ ଦେଉଛନ୍ତି, ଆଉ କିଛି ନୁହେଁ। ଦେଖନ୍ତୁ କେତେ ଏଇ ଗଛ ସବୁ ଲଗେଇଛନ୍ତି। ଏଠି ନଡ଼ିଆ ଗଛ ଛୋଟ ଛୋଟ ହେଇଛି। ଏଠି ଆମେ ତ କେହି ଗାଁରେ ରହୁନୁ ନା। ଆଉ ଏଇଭଳିଆ ଏଠି ସବୁ ଇଏ ହେଇଛି। ଏ ଗାଁ ଘରଟା ଟିକେ ମାନେ ଭାଙ୍ଗି ଆସିଲାଣି, ଏଇଟା ସବୁ ବନା ହେବ। ଆଉ ଏପଟଟା ଭଡ଼ା ଦିଆଯାଇଛି। ଗାଁରେ ପ୍ରବଳ ମଶା। ଏଇଟା ଗୋଟେ ଲିମ୍ବ ଗଛଟା, ଏଇଟା ଗୋଟେ ସୁଜୁନା ଗଛ, ସାଲମା ଗଛ, ପଣସ ଗଛ, ଲେମ୍ବୁ ଗଛ ସବୁ ଭର୍ତ୍ତି। ଏଇଠି ଗୋଟେ ବହୁତ ବଢ଼ିଆ ଜିନିଷ, ଗାଁରେ ଗୋଟେ ବଡ଼ ହୁଙ୍କୁଡ଼ାଟେ ଅଛି। ଏଇଠି ଗୋଟେ ଅଛି, ଏଇଠି ଗୋଟେ ବଢ଼ିଆ କଦଳୀ ଗଛଟେ। ଆଉ ଏଇଠି ଗୋଟେ ବଡ଼ ହୁଙ୍କୁଡ଼ାଟେ ଅଛି। ଦେଖେଇ ଦେଉଛି ଜୁମ୍ କରିକି। ଦେଖନ୍ତୁ କେତେ ଗାତ ହେଇଛି। ତା ଭିତରେ ଅଛନ୍ତି ବୋଲି କହୁଛନ୍ତି, ମୁଁ ଜାଣିନାହିଁ ମାନେ କ'ଣ ଅଛନ୍ତି, ଆପଣ ଜାଣିଥିବେ, ମୁଁ କନଫର୍ମ ନୁହେଁ। କିନ୍ତୁ ମଶା। ଏଠି ଗୋଟେ ବଢ଼ିଆ ପାଇଖାନା ପାଖରେ ଗୋଟେ ବୋଉ ଗୋଟେ, ଏଇଟା ଗୋଟେ ଭଲ କଦଳୀ ଗଛ ଲଗେଇଛନ୍ତି ବୋଉ। ସବୁ ଛୋଟ ଛୋଟ ଗଛ ସବୁ ଲାଗିଛି ଏଠି, ଫୁଲ ଗଛ ଏଇଆ। ଆଉ ଏଇଠି ଗୋଟେ ମନ୍ଦାର ଗଛ, ଉପରେ ତ କୋଳି ଗଛ ଦେଖେଇଛି। ଆଉ ଏଇଟା ଗୋଟେ ଅମୃତଭଣ୍ଡା ଗଛ ସବୁ। ଆଉ ଏଇଠି ସେଠି ଗୋଟେ କଦଳୀ ଗଛ ପଡ଼ିଛି। ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଇଏ ଅଛି। ୟାର ମୂଳଟା କେଉଁଠି ଥିବ ଗୋଟେ। ଆଉ ହଁ, ୟାର ଗୋଟେ ମୂଳଟା ବୋଧେ ଏଇ ସେପଟରେ ଥିବ ବୋଧେ। ଏଇଟା ଗୋଟେ ଆଳୁ ଗଛ, ଏଇ ଦେଖନ୍ତୁ ହେଲା। ଏଇଟା ଗୋଟେ ଅଛି ସେପଟରେ ଥିବ ନିହାତି। ହଁ, କେତେ ସୁନ୍ଦର ସୁନ୍ଦର। କି ମଶା, ଗାଲ ଫାଲ ସବୁ ଅବସ୍ଥା ରଖିବା, ସବୁ ମଶା ଚୁମ୍ବନ କରିଦେଉଛନ୍ତି। ଏଇଠି ବୋଉ ତାଙ୍କର ପକାନ୍ତି ଯେଉଁ ଛୋଟ ଛୋଟ ଚାରା ପାଇଁ ନଡ଼ିଆ ପୋତି ଦିଅନ୍ତି, ସେଠି ଚାରା ହୁଏ। କିନ୍ତୁ ସେଇ ଚାରାରୁ ଦୁଇଟା ଚାରା ରହିଯାଇଥିଲା, ଏଇଟା ଗଛ ହେଇଗଲାଣି, ବଡ଼ ବଡ଼ ଗଛ ହେଇଯାଇଛି। ଦେଖନ୍ତୁ, ପୁରା ବଡ଼ ବଡ଼ ଗଛ ହେଇଛି। ଏଠି ଗୋଟେ ବୋଉ ଗୋଟେ ସେଇ ନଡ଼ିଆ ଚାରା ପୋତିଥିଲେ, ସେ ଆପେ ଆପେ ଗଛ ହେଇଛି। ଏବେ ସବୁ ନଡ଼ିଆ ପୋତା ହେଇଛି, ଆହୁରି କେତେ ପୋତା ହେଇଯାଇଛି। ଏଇଠି ରଖିଛନ୍ତି ବୋଉ। ଅଳ୍ପ ଅଳ୍ପ ପାଣି ଦେଲେ ସେ ଗଛ ହେଇଯାଏ। ଏଇଠି ଦୁଇଟା ଚାରା ରହିଯାଇଥିଲା, କେମିତି ବଡ଼ ଗଛ ହେଇଯାଇଛି ଦେଖିଲେ। ଏଇସବୁ ଇଏ ଆମେ ତ କେହି ଗାଁରେ ରହୁନୁ, ଏକୁଟିଆ ବୋଉ ଗାଁରେ ରହୁଛନ୍ତି। ଆଉ ଖାଲି କାଠ ଭର୍ତ୍ତି, ଯେହେତୁ ଜାଳ ଚଳିବା ପାଇଁ କେତେ ଘର ସବୁ ବନା ହେଇନାହିଁ, ସେମିତି ପଡ଼ିଛି। ଆଉ ଯାହା ବି ହଉ, ଅଳ୍ପ ବହୁତ କି ଦେଖେଇଦେଲି। ଆମେ କିଏ ରହୁନୁ ଗାଁରେ। ଆଉ ସବୁ ବନା ହେବ, ଆକୁ ପଛରେ ବନା ହେବ। ଆଉ ଏମିତି ଖାଲି କଞ୍ଚି ଦେଖ, ନଡ଼ିଆ ମାନେ ଇଏରୁ ବାହୁଙ୍ଗାରୁ କଞ୍ଚି ଛଡ଼େଇକି ବୋଉ ବୋଧେ କୁଇଣ୍ଟାଲ ଭଳିଆ କଞ୍ଚି ରଖିଛନ୍ତି ହେଲା। ଆଉ କ'ଣ ଦେଖେଇବି ଏଇସବୁ ଜିନିଷ। ଆଉ ଯାହା ଯେମିତି ଏଇଟା ଆମର ବାହାରଟା। ଆଉ ଏବେ ଆମେ ବାହାରିଲୁଣି, ପଳେଇବୁ। ଆଉ ଆପଣମାନଙ୍କୁ ଗୋଟେ କଥା ଆକ୍ଚୁଆଲି କହିବା ପାଇଁ ମୁଁ ପୁଣି ଥରେ ଭିଡ଼ିଓ କଲି, କାରଣ ମୁଁ ଜାଣିନାହିଁ ବୋଉ ଆମର ସଂକ୍ରାନ୍ତି ପାଇଁ ଅଲରେଡ଼ି କରିଥିଲେ ଯେଉଁ ଘି ପିଠା, ଆମର ଆରିସା ପିଠା ଯେଉଁ କରନ୍ତି, ତା ଖଳି ବନେଇଥିଲେ, ସିଏ ପ୍ୟାକ୍ କରିକି ପଠେଇ ଦେଇଛନ୍ତି। ମୋର ଆକ୍ଚୁଆଲି ବାପା ଘରୁ ଆସୁ ନ ଆସୁ, ମୋ ଶାଶୁ କିନ୍ତୁ ମୋ ମନ କଥା ଜାଣିକିରି ଦେଖନ୍ତୁ କିନ୍ତୁ କେତେ ଘି ପିଠା ଖଳି ପୁରା ମେଞ୍ଚାଏ। ଦେଖନ୍ତୁ, ଏତିକି ଖଳି ମୋ ପାଇଁ ସେ ପଠେଇଛନ୍ତି। ମାନେ ମୁଁ ଜାଣିନି, କିନ୍ତୁ ସେ ପ୍ୟାକ୍ କରିଦେଇଛନ୍ତି। ମୁଁ ଯେତେବେଳେ ଏଠି ଖୋଲିଲି, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି ଯେ ବୋଉ ମୋ ପାଇଁ ଏତିକି ଘି ପିଠା ଖଳି ପଠେଇଛନ୍ତି। ବହୁତ ଖୁସି ଲାଗିଲା। ଦେଖନ୍ତୁ, ମୁଁ ଯେତେବେଳେ ପିଠା ବନେଇବି, ଭିଡ଼ିଓ କରିବି ହେଲା, ଆପଣମାନଙ୍କୁ ଭିଡ଼ିଓ ଅପଡ଼େଟ୍ ଦେବି। ରହୁଛି, ଜୟ ଜଗନ୍ନାଥ।